ରାୟଗଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯାଞ୍ଚ କଡ଼ାକଡ଼ି କରାଯାଉଥିବା ବେଳେ ଗତକାଲି ରାତିରେ ରାୟଗଡ଼ା ଅବକାରୀ ବିଭାଗର ଏକ ଟିମ୍ ଯାଞ୍ଚ କରିବା ସମୟରେ ଚାନ୍ଦିଲି ଥାନା ଅନ୍ତର୍ଗତ ଭେଜା ଗ୍ରାମ ନିକଟରେ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବାର ଦେଖି ଅବକାରୀ ବିଭାଗ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ 40 କ୍ୱିଣ୍ଟାଲ ମହୁଲି କଳାହାଣ୍ଡି ଅଭିମୁଖେ ଯାଉଥିଲା। ଗାଡ଼ିଟି କଲ୍ୟାଣସିଂହପୁର ବ୍ଲକରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଚାଳକଙ୍କୁ ପଚରାଉଚରା କରି 40 କ୍ୱିଣ୍ଟାଲ ମହୁଲ ଓ ଦୁଇ ପିକଅପ୍ ଭ୍ୟାନ୍ ଜବତ ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଯାଞ୍ଚ ସମୟରେ ନିୟୋଜିତ ଥିବା ଅଧିକାରୀମାନେ ହେଲେ ଅବକାରୀ ବିଭାଗର ଓଆଇସି ସତ୍ୟନାରାୟଣ ଦାସ, ଏଏସ୍ଆଇ ରାଶି ନାୟକ, ସଂଗ୍ରାମ ପ୍ରଧାନ, ପାଲକା ଆପେୟା, ଜି ଧର୍ମାରାଓ, ଅମର ଦଳାଇ ଓ ଅନ୍ୟ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହିଥିଲେ।
ସାର୍, ଆଜି 2024 ଇଲେକ୍ସନକୁ ଆଖି ଆଗରେ ରଖି ସାର୍, ଆମେ ମୋର ଏକ୍ସାଇଜ୍ ସଦର ଓଆଇସି ଏବଂ ରେଞ୍ଜ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ କରୁଥିବା ସମୟ କେସିଂପୁର, ଜେକେପୁରରୁ କେସିଂପୁର ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକରେ ଅବସ୍ଥାରେ ଆସୁଥିବା ସମୟରେ ଗୋଟେ ପିକଅପ୍ ଭ୍ୟାନ୍କୁ ଆମେ ଅଟକାଇଲୁ। ପିକଅପ୍ ଭ୍ୟାନ୍କୁ ଅଟକାଇବାରେ, ତାକୁ ଅଟକାଇ ପଚରା ଉଚରା କରିବାର ତା ପଛେ ପଛେ ଆଉ ଗୋଟେ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ମଧ୍ୟ ସନ୍ଦେହରେ ଅଟକାଇ ପଚରା ଉଚରା କରିବାରେ ଦେଖିଲୁ ଯେ ତା ଗାଡ଼ିରେ ମହୁଲ ଲୋଡ଼ ଅଛି। ସେ କେସିଂପୁର ଏରିଆରେ ସଂଗ୍ରହ କରି ସୁଦୂର କଳାହାଣ୍ଡି ଜିଲ୍ଲା ସାବସିଲେଟ ଏରିଆକୁ ସେ ମହୁଲଟା ଯାଉଥିଲା। ଆଉ ସେ ଭିତରେ ଗାଡ଼ିରେ ଜଣେ ଡ୍ରାଇଭ୍ କରୁଥିଲା, ଆଉ ଜଣେ ବସିଥିଲା ଗୋଟେ ଗାଡ଼ିରେ। ଆଉ ଗୋଟେ ଗାଡ଼ିରେ ମଧ୍ୟ ସେମିତି ଆଉ ଜଣେ ବସିକରି ଆଉ ଜଣେ ଡ୍ରାଇଭ୍ କରୁଥିଲା। ଏମିତି ଚାରି ଜଣ ମୁଦାଲା ଅଛନ୍ତି। ମୂଲ୍ୟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ହେବ।
ସାର୍, ଏଇଟା କେତେ କୁଇଣ୍ଟାଲ ହେଇଥିବ ସାର୍?
ଗୋଟେ ଗାଡ଼ିରେ ଅଛି ସାର୍ 20 କୁଇଣ୍ଟାଲ, ଆଉ ଗୋଟେ ଗାଡ଼ିରେ ମଧ୍ୟ 20 କୁଇଣ୍ଟାଲ ଅଛି। ଟୋଟାଲ 40 କୁଇଣ୍ଟାଲ ଦୁଇଟା ଗାଡ଼ିରେ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।